ନମସ୍କାର, ଆଜିର ଖବର ଦୁନିଆକୁ ମୁଁ ଶତରୂପା ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 33,000 ଟପିଲା। ରାଜସ୍ଥାନ ରାଜନୀତିରେ ଚାଲିଛି ପାଲା। ଗଞ୍ଜାମରେ ସଫଳ ହେଲା ପ୍ଲାଜମା ଥେରାପି। ଆଜି ରାଜ୍ୟରେ 5 ବର୍ଷର ଶିଶୁ ସହ ଆଉ 6 ଜଣଙ୍କର ମୁଣ୍ଡ ନେଲା କରୋନା। ସ୍କୁଲ ପିଲାଙ୍କୁ ଦିଆଯିବ ଆଇରନ୍ ଟ୍ୟାବଲେଟ୍। ଏଥର ସମ୍ପୂର୍ଣ୍ଣ ସମ୍ବାଦ। ମହାମାରୀ କରୋନା ଦେଶରେ କାୟା ବିସ୍ତାର କରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 47,703ରେ ପହଞ୍ଚିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 14,83,156 ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 33,425 ଜଣଙ୍କର ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ତରଫରୁ ସୂଚନା ଦିଆଯାଇଛି। ରାଜସ୍ଥାନ ରାଜନୀତିରେ ହାଇ ଭୋଲ୍ଟେଜ୍ ଡ୍ରାମା ଏବେ ବି ଜାରି ରହିଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟ ନିଜ ନିଜ ଜିଦ୍ଦିରେ ଅଟଳ ଅଛନ୍ତି। ରାଜ୍ୟ ବିଧାନସଭା ଅଧିବେଶନ ଡାକିବା ପାଇଁ ରାଜ୍ୟପାଳ ସମ୍ମତି ପ୍ରକାଶ କରିଛନ୍ତି। ତେବେ ଅଧିବେଶନ ଡାକିବା ପାଇଁ ରାଜ୍ୟପାଳ କଲରାଜ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ପାଖରେ କିଛି ଏଜେଣ୍ଡା ରଖିଛନ୍ତି। ତନ୍ମଧ୍ୟରୁ ଯଦି ସରକାର ଆସ୍ଥା ଭୋଟ ଲଢ଼ିବା କଥା ଉଲ୍ଲେଖ କରିଥାନ୍ତେ, ତେବେ କମ୍ ସମୟରେ ନୋଟିସ୍ ଦେଇ ଅଧିବେଶନ ଡକାଯାଇ ପାରିଥାନ୍ତା। ସଦ୍ୟ କ୍ୟାବିନେଟ୍ ପ୍ରସ୍ତାବ ଅନୁଯାୟୀ ଏଥିରେ ସରକାର ଆସ୍ଥା ଭୋଟ ଲୋଡ଼ିବାକୁ ଚାହୁଁଥିବା ଉଲ୍ଲେଖ କରାଯାଇ ନାହିଁ। ତେଣୁ ସର୍ତ୍ତ ଅନୁଯାୟୀ ବିଧାନସଭା ଅଧିବେଶନ ଡାକିବା ଲାଗି 21 ଦିନିଆ ନୋଟିସ୍ ଜାରି କରାଯିବ। ରାଜ୍ୟରେ କରୋନା ଏବେ ଉପରମୁହାଁ ସ୍ଥିତିରେ ଥିବାବେଳେ ପ୍ଲାଜମା ଥେରାପି ସଞ୍ଜୀବନୀର କାମ ଦେଉଛି। ହଟସ୍ପଟ ଜିଲ୍ଲା ପାଲଟିଥିବା ଗଞ୍ଜାମରେ ପ୍ଲାଜମା ଥେରାପି ନେଇଥିବା 3 କରୋନା ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପ୍ରଥମରୁ କରୋନା କମ୍ ବୟସର ଶିଶୁଙ୍କୁ ଆକ୍ରାନ୍ତ କରିବ ନାହିଁ ବୋଲି ବିଶେଷଜ୍ଞମାନେ ମତପୋଷଣ କରୁଥିବା ବେଳେ ଆଜି ରାଜଧାନୀ ଭୁବନେଶ୍ୱରରେ 5 ବର୍ଷର ବାଳକର କରୋନା ଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହ ଅନ୍ୟ 6 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ମିଳିଥିବା ଖବର ଅନୁଯାୟୀ ମଧ୍ୟାହ୍ନ ଭୋଜନ ସହ ସ୍କୁଲ ପିଲାଙ୍କୁ ଆଇରନ୍ ଟାବଲେଟ୍ ଯୋଗାଇ ଦିଆଯିବ। ଏ ସମ୍ପର୍କରେ ମଧ୍ୟାହ୍ନ ଭୋଜନ ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କରିଛନ୍ତି। ପିଲାମାନଙ୍କୁ ଏହି ଆଇରନ୍ ଫୋଲିକ୍ ଏସିଡ୍ ଟାବଲେଟ୍ ଶିକ୍ଷକମାନେ ହିଁ ବାଣ୍ଟିବେ। ପିଲାମାନଙ୍କୁ ଅପପୁଷ୍ଟି ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଫାଣ୍ଡି ଗୋଶାଳା ଥାନା ପଡ଼ିଆରେ ଏକ ପରିତ୍ୟକ୍ତ ଘରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ କିଛି ଦୁର୍ବୃତ୍ତ ତାଙ୍କ ହାତଗୋଡ଼ ବାନ୍ଧି ପୋଡ଼ି ହତ୍ୟା କରିଥିବାର ସ୍ଥାନୀୟ ପୋଲିସଠାରୁ ସୂଚନା ମିଳିଛି।
ଯେଉଁଥିରେ ଗୋଟାଏ ସ୍ତ୍ରୀ ଲୋକ ଯାହାର ବୟସ 25 ବର୍ଷ ଭିତରେ, ତାକୁ ଜଳା ହେଇଛି ଏବଂ ତାକୁ ହତ୍ୟା କରାଯାଇଛି ବୋଲି ସିଏ ଏଇ ଖବରଟା ଦେବା ପରେ ଆମେ ତାର ରିପୋର୍ଟକୁ ଭିତ୍ତି କରି
ଯାଜପୁର ରୋଡ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ରାଛିପୁର ଛକଠାରେ ଶିକ୍ଷୟିତ୍ରୀଙ୍କୁ ଅପରାଧୀମାନେ ଗୋଡ଼ାଇ ଗୋଡ଼ାଇ ହାଣିବା ଓ ଖଣ୍ଡାହାତ ଗ୍ରାମରେ ଅପରାଧୀ ବାଡ଼େଇବା ଓ ପୋଲିସ ଗାଡ଼ି ଭାଙ୍ଗିବା ଏହାର ସଦ୍ୟତମ ଉଦାହରଣ। ସ୍ଥାନୀୟ ପୋଲିସ କେବଳ ଜନସାଧାରଣଙ୍କଠାରୁ ଫାଇନ୍ ଆଦାୟରେ ବ୍ୟସ୍ତ ରହୁଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଉଜୁଡ଼ିବାରେ ଲାଗିଛି। ଚଳିତ ବର୍ଷ କରୋନା ପାଇଁ ଶ୍ରୀଜୀଉଙ୍କ ରଥଯାତ୍ରା କଟକଣା ମଧ୍ୟରେ ହେଇଥିବା ବେଳେ ଆସନ୍ତାକାଲିଠାରୁ ପୁରୀରେ ରଥଖୋଲା କାର୍ଯ୍ୟ ଆରମ୍ଭ ହେବ। ସେବକ ଓ ପରିଚାଳନା କମିଟି ସଦସ୍ୟଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପନ୍ନ ହେବ। ରଥକୁ ନ ଭାଙ୍ଗି ସୁରକ୍ଷିତ ଭାବେ ଭୋଇ ସେବକମାନେ ଏହି ରଥଖୋଲା କାର୍ଯ୍ୟ କରିବେ। ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ 3 ରଥ ରହିବ ବୋଲି ଜଣାପଡ଼ିଛି। ଯାଜପୁର ଜିଲ୍ଲା ସୁକିନ୍ଦାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବାର ଅଭିଯୋଗ ହୋଇଛି। ଏହି ଘଟଣା ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତର ଷୋଳମାଣିଆ ଗ୍ରାମରେ ହୋଇଥିବାର ଅଭିଯୋଗ ହୋଇଛି।
ଦୀର୍ଘ ଦିନ ହେଲାଣି ରାସ୍ତା ଟିକେ ନାହିଁ, ଛୁଆ ପିଲା ଯିବା ଆସିବା କରୁଛୁ କାଦୁଅରେ। ଆମେ ଚାହୁଁଛୁ ରାସ୍ତା ଟିକେ ହେଲେ ଭଲ ହୁଅନ୍ତା।
ଏଠାରେ ସୂଚନାଯୋଗ୍ୟ ଯେ 3 କୋଟି ଟଙ୍କା ବ୍ୟୟ ଅଟକଳରେ ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ସମ୍ପୃକ୍ତ ଠିକାଦାର ନିମ୍ନମାନର କାର୍ଯ୍ୟ କରିଥିବାର ଅଭିଯୋଗ ହେଉଛି।
ବାରମ୍ବାର ମୌଖିକ ଭାବରେ ଜଣାଇଛୁ।
ଆଜି ପାଇଁ ଖବର ଦୁନିଆ ଏତିକି। ଅଧିକା ଖବର ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।